ଏ ବିରାଟ ଜନସମାବେଶରେ ଓଡ଼ିଶା ମାଟିର ଯେ ଦାୟିତ୍ୱ ବୁଝୁଛନ୍ତି ସରକାରର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ, ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଧନୁର୍ଜୟ ସିଧୁ, ଆପଣଙ୍କ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର, ଆଜି ଏଠି ଯେତେ ମୁରବୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ମା ମାନେ, ଆପଣମାନେ ଦୀର୍ଘ ଦିନ ଧରିକିରି 2000 ମସିହାରୁ ଅଦ୍ୟାବଧି ନବୀନ ପଟ୍ଟନାୟକଙ୍କୁ ଅନୁଗ୍ରହିତ କରିଛନ୍ତି, ତାଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଆପଣମାନେ ହିଁ କରିଛନ୍ତି। ତେଲକୋଇ ମାଟିର ବଡ଼ ଅବଦାନ ଅଛି। 2000 ମସିହାରୁ ଅଦ୍ୟାବଧି ତେଲକୋଇ ମାଟି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇକି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିଛି। ପୁଣି ଥରେ ଆଜି ନିର୍ବାଚନ ଆସିଛି, ନିଷ୍ପତ୍ତି ନେବାକୁ ପଡ଼ିବ। ଆଜି ନବୀନ ପଟ୍ଟନାୟକ ଆଜି କଡ଼ା ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ମାଟିରେ ତାଙ୍କର ଯେଉଁ ଅଧୁରା କାମ ଅଛି, ଯେଉଁ ଯେଉଁ କାମ ବାକି ଅଛି, ତାକୁ ଶୀଘ୍ର ଶୀଘ୍ର ସମାପନ କରିବେ ସେ ତେଣୁ ନିବେଦନ କରିଛନ୍ତି। ମା ମାନେ, ଆପଣମାନେ ଏହି ନିର୍ବାଚନ ପରିଚାଳନା କରିବେ। ଏପର୍ଯ୍ୟନ୍ତ ପୁରୁଷ ସମାଜରେ ପୁରୁଷମାନେ ନିର୍ବାଚନ ଚଳାଉଥିଲେ। ମାଆମାନଙ୍କ ସଂଖ୍ୟା କେତେ ଅଧିକ? 70 ଲକ୍ଷ ମହିଳା ମିଶନ ଶକ୍ତି ଅନ୍ତର୍ଭୁକ୍ତ। ସେଇ ମାଆମାନେ ଯଦି ଚାହିଁବେ, ତାଙ୍କ ପରିବାରକୁ ନେଇକରି ନବୀନ ପଟ୍ଟନାୟକକୁ ପୁଣି ଗାଦିରେ ବସାଇ ପାରିବେ, ପୁଣି ଗାଦିରେ ବସିବେ। ମୁଁ ଆଜି ବି କହି ରଖୁଛି, କାହାର ସନ୍ଦେହ ନାହିଁ, ସାରା ଓଡ଼ିଶାରେ ଗୋଟିଏ ସ୍ୱର, ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। କାହାର ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କାହାର ସନ୍ଦେହ ନାହିଁ। ତେଣୁ ଆଜି ଏଇ ଜାଗାରେ ତେଲକୋଇବାସୀ ନିର୍ଦ୍ଧାରଣ କରନ୍ତୁ, ସେମାନେ କେତେ ଅଧିକ ମାତ୍ରାରେ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଧନୁର୍ଜୟ ସାଂସଦ ପ୍ରାର୍ଥୀକୁ କେତେ ଅଧିକ ଭୋଟରେ ଜିତେଇବେ, ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ। ଆପଣ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ଆଜି ନବୀନ ପଟ୍ଟନାୟକ ହାତ ଛାଡ଼ିଦେବା ମା ମାନେ, ଆଜି ନବୀନ ପଟ୍ଟନାୟକ ହାତ ଛାଡ଼ିଦେବା, ଆଜି ନବୀନ ପଟ୍ଟନାୟକ ହାତ ଛାଡ଼ିଦେବା। ନବୀନ ପଟ୍ଟନାୟକ ଆମ ଆଶା ଭରସାର ପ୍ରତୀକ। ନବୀନ ପଟ୍ଟନାୟକ ଅଛନ୍ତି, ଆମେ ଅଛନ୍ତି। ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅନ୍ୟ ଦଳରେ କେହି ଗୋଟେ ଚେହେରା ନାହିଁ। କୁହନ୍ତୁ, କିଏ ଗୋଟେ ଲୋକ ଅଛି ଯେ ନବୀନ ପଟ୍ଟନାୟକ ଭଳିଆ ଦକ୍ଷ ଭାବରେ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ତୁଲେଇ ପାରିବ? ଅଛି? ଅଛି? ମଧ୍ୟ ମୁଁ ଆଜି ଧନ୍ୟବାଦ ଦେଉଛି 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ। ସେ ବାଛି ବାଛି, ଆପଣ ବହୁବାର ବିଜୁ ଜନତା ଦଳକୁ ଭୋଟ ଦେଲେ, କିଛି ପ୍ରାର୍ଥୀ ଯେଉଁମାନେ ବିଧାୟକ ହେଲେ ଭଲ ଭାବରେ ଆପଣଙ୍କୁ ସେବା ଦେଲେ ନାହିଁ, ସେଥିପାଇଁ ଭାରି କ୍ଷୁବ୍ଧ ନିଜେ ମୁଖ୍ୟମନ୍ତ୍ରୀ, ନିଜେ ବି.କେ. ପାଣ୍ଡିଆନ ବହୁତ କ୍ଷୁବ୍ଧ ଯେ ଯେଉଁମାନଙ୍କୁ ଆମେ ବିଧାୟକ କଲେ ଲୋକଙ୍କ ପାଖରେ ପହଞ୍ଚିଲେ ନାହିଁ, ସେବା କଲେ ନାହିଁ। ତେଣୁ ଜାଣି ଶୁଣି ବୁଝି ବିଚାରି ଭଲ ଲୋକଟିଏ ପ୍ରାର୍ଥୀ କରିଛନ୍ତି। ମୋର ମଧ୍ୟ ଏଥିରେ ସହମତି ଅଛି। ଆମେ ନୂଆ ଭାବରେ ତେଲକୋଇକି ଗଢ଼ିବା। ମାଧବ ସର୍ଦ୍ଦାର ଅଦ୍ୟାବଧି ଜିଲ୍ଲା ସଭାପତି ଥିଲେ, ଜିଲ୍ଲା କଥା ବୁଝୁଥିଲେ, ଜିଲ୍ଲା ଅତି ଦାୟିତ୍ୱ ସମ୍ପନ୍ନ ଭାବରେ ତେଲକୋଇବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନଙ୍କ ଆଶୀର୍ବାଦ ସମର୍ଥନ ରହିଛି। ଆପଣଙ୍କର ଆଶୀର୍ବାଦ ରହିବା ଦରକାର। ଆପଣଙ୍କ ଆଶୀର୍ବାଦ ଅଛି ତ? ଅଛି ତ? ତେଣୁ ଡବଲ ଶଙ୍ଖ, ଗୋଟିଏ ଶଙ୍ଖରେ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧଙ୍କୁ ଦିଲ୍ଲୀ ପଠେଇବା, ଦିଲ୍ଲୀ ପାର୍ଲାମେଣ୍ଟକୁ ପଠେଇବା। ଆଉ ଗୋଟେ ଶଙ୍ଖରେ ଭୋଟ ଦେଇକିରି ଆମେ ମାଧବ ସର୍ଦ୍ଦାରଙ୍କୁ ଭୁବନେଶ୍ୱରକୁ ପଠେଇବା, ବିଧାନସଭାକୁ ପଠେଇବା। ଏ ହବ ତ? ଯିଏ ଯାହା କହନ୍ତୁ, ସବୁଆଡ଼େ ନବୀନମୟ, ନବୀନମୟ, ଶଙ୍ଖମୟ। ଶଙ୍ଖ ହିଁ ଫେର ସରକାର ଗଢ଼ିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ମୋର ଶେଷ ଅନୁରୋଧ ଏ ମାଟିର, ମୁଁ ଆଜି ବି କହି ରଖୁଛି, ହରିଚନ୍ଦନପୁର ସହିତ ମୋର ଭଲ ସମ୍ପର୍କ। ହରିଚନ୍ଦନପୁର ଏବେ ବି 20,000 ଲିଡ୍ ଦେବ, 20,000, 1,15,000 ଭୋଟରୁ 20,000 ଲିଡ୍ ଦେବ। ଆପଣଙ୍କୁ 10,000 15,000 ଲିଡ୍ ଦେବାକୁ ପଡ଼ିବ। ଦବା ତ? ଧନ୍ୟବାଦ।